ଶ୍ରମିକଙ୍କର 7 ମାସ ହେଲା ପତା ମିଳୁନାହିଁ। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ମିଛାପାଲି ଗ୍ରାମ ପଞ୍ଚାୟତର ଦାଦନ ଶ୍ରମିକ କୋଦ ମାଝୀ ହାଇଦ୍ରାବାଦ କାମ କରିବାକୁ ଯାଇଥିଲେ। ହେଲେ ଆଜିକୁ ଦୀର୍ଘ 7 ମାସ ହେଲା ତାଙ୍କର କୌଣସି ପତା ମିଳୁନାହିଁ। ତାଙ୍କର ସ୍ତ୍ରୀ, ଦୁଇ ପୁଅ ଓ ସାନ ଝିଅ ତାଙ୍କ ଅପେକ୍ଷାରେ ଜଗି ବସିଛନ୍ତି।
ମୋର୍ ଖୁବ୍ ଅସୁବିଧା ହେସି ଆଜ୍ଞା। ମୋର୍ ହଜବେଣ୍ଡ ଗଲା ଯେ ନି ଆସ୍ବାର୍ ନା ହାଇଦ୍ରାବାଦ ଦାଦନ ଖଟି। 7-8 ମାସ ହେଇଗଲାନ, ଜୁନ୍ ନଭେମ୍ବର ମାସ ହେଇଗଲା ଆଜ୍ଞା। ତିନି ଜଣ ଗଲେ ଆଜ୍ଞା। ଚିହ୍ନାର ଲୋକ ନା, ଗାଁର ଲୋକ ଦୁଇଟା ଆରୁ ଗୋଟେ ଗାଁର ଆମର୍ ନିଜର ଲୋକ ଗୋଟେ ଯିସେ ଆଜ୍ଞା।
ସେମାନେ ଘରେ ଆସିଲେ ନା?
ସେମାନେ ଘର ଫିରଲେ ନା, ମୋର୍ ଲୋକ ନି ଆସବାର୍, ଫୋନ୍ ନି ଫାନ୍ କିଛି ନି କରବାର୍।
କୋମନା ଥାନାରେ କେସ୍ ଦେଲା ପରେ ମଧ୍ୟ ପ୍ରଶାସନ ଆଜି ଯାଏ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି।
ହଏ ଆଜ୍ଞା, ଏଇଟା ଯିଥିଲେ 7-8 ମାସ ହେଲା ନା, ସେ ତାଙ୍କର କିଛି ଆଜ ତକ୍ ଖବର ବାର୍ତ୍ତା କିଛି ନାହିଁ। ସେମାନେ ତାଙ୍କର ସାଙ୍ଗର ଲୋକମାନେ ବି ପଳେଇ ଆଇଲେ। ସେମାନେ ବୋଲୁଛନ୍ ଯେ ନାଇଁ, ବାଟେ ଉତରି ଦେଲା ବୋଲିକରି। ଏସ୍ ତକ୍ ତାଙ୍କର କିଛି ଫୋନ୍ ଫାନ୍ କିଛି ନାହିଁ, ଖବର ବାର୍ତ୍ତା ବି କିଛି ନାହିଁ, ସେ ବି ଦେଖା ନାହିଁ। କିନ୍ତୁ ସେ ଲୋକମାନେ ବି ଆମେ ନି ଜାନୁ ନି ଜାନୁ ବୋଲିକରି କହୁଛନ୍। ତାପରେ ପୁଲିସକେ ଜଣାଲା ପରେ ବି ସେମାନେ କିଛି ଘର ତକ୍ କିଛି ନି, ଖାଲି ହଁ ହଁ ଦେଖମୁ ଦେଖମୁ ବୋଲୁଛନ୍। ଆଜ ଘର ତକ୍ କିଛି ନି, ସେମାନେ ବି କିଛି ନି କରବାର୍। ବାକି ମାନେ ଯେତିକି ଗୋଲଗୋଲା ନେ ଚଲୁଛନ୍ ଯେ ଆଜ୍ଞା, ମହା ମୁସ୍କିଲ। ଇହାଦେ ସେମାନେ ଭୂତି କୁଟା କରି ଇସ୍ ତିସ୍ କରି ଚଲୁଛନ୍। ବାକି ଖୁବ୍ ଗୋଲଗୋଲା ଏମାନଙ୍କର। କିଛି ସରକାର ଏଥି କିଛି ପଦକ୍ଷେପ ନେବା କଥା ହେ। ଯେହେତୁ ଏମାନେ ଗରିବୀ ଲୋକ, ଦେଖୁଛନ୍ ତ ଘର ଦ୍ୱାର ତାଙ୍କର ଅବସ୍ଥା କେନ୍ତା। ସେମାନେ ଆଜ ଘର ତକ୍ ସେମାନେ କାନ୍ଦି କାନ୍ଦି କରି ରହିଛନ୍।
ତେବେ ଦେଖିବାକୁ ବାକି ରହିଲା ଏହି ପରିବାର ପାଇଁ ପ୍ରଶାସନ କ'ଣ ସୁବିଧା କରୁଛନ୍ତି। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।